ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସକାଳ ଜଳଖିଆର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ସକାଳ ଜଳଖିଆର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସକାଳ ଜଳଖିଆରେ ମୁଁ ମଟର ଆଳୁ ତରକାରୀ, ଭେଜିଟେବୁଲ୍ ଉପମା ବନେଇଛି। ପ୍ରଥମେ ମଟର ଗରମ ପାଣିରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ମଟର ବତୁରିଗଲା ପରେ ଭଲ ଭାବରେ ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ କିଛି ପାଣି ଦେବା। ଏବେ ଧୋଇକି ରଖିଥିବା ମଟର ଦେବା। ଏବେ ପ୍ରେସର କୁକର୍ ଭିତରେ ଗୋଟେ ଗିନା ରଖିନେବା। ଏବେ କିଛି କାଟିକି 3ରୁ 4ଟା ଆଳୁ ରଖିନେବା। ଢାଙ୍କୁଣୀ ଘୋଡ଼େଇକି ମଟର ଆଳୁ ସିଝେଇ ନେବା। ଏବେ ମଟର ଆଳୁ ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଗୁଜୁରାତି ଦେବା, ଡାଲଚିନି ଦେବା, ଲବଙ୍ଗ ଦେବା, ଜିରା ଦେବା। ଏବେ କାଟିକି ରଖିଥିବା ପିଆଜ ଦେବା, କଞ୍ଚା ଲଙ୍କା ଦେବା। ପିଆଜ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା, ଶୁଖିଲା ଲଙ୍କା, ରସୁଣ ଦେବା। ଏବେ ଗ୍ୟାସ୍ କମେଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। ଏବେ କାଟିକି ରଖିଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ ସହିତ କଷି ନେବା। ଏବେ ଚିନି 1 ଟିସ୍ପୁନ୍ ଦେବା। ଏବେ ସିଝେଇକି ରଖିଥିବା ମଟର ଦେବା। ସିଝେଇକି ରଖିଥିବା ଆଳୁ ଦେବା। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ମଟର ଆଳୁ ତରକାରୀ ଭଲ ଭାବରେ ଫୁଟିଲା ପରେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ମଟର ଆଳୁ ତରକାରୀ ହେଇଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର କାଟିକି ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଉପମା ବନେଇ ନେବା। ଉପମା ବନେଇବା ପାଇଁ ମୁଁ କୋବି ନେଇଛି, ମଟର ଛୁଇଁ ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ଆଳୁ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୁଜି ଭାଜି ନେବା।
ସୁଜି ଭାଜି ହେଇଗଲା ପରେ କଢ଼େଇରୁ କାଢ଼ି ନେବା। ଏବେ ସେଇ କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ବାଦାମ ଭାଜି ନେବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ବିରି ଡାଲି ଦେବା, ବୁଟ ଡାଲି ଦେବା, ଜିରା ସୋରିଷ 1 ଟି ସ୍ପୁନ୍ ଦେବା। ବୁଟ ଡାଲି, ବିରି ଡାଲି, ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଦେବା, କାଟିକି ରଖିଥିବା ଅଦା ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା। ଏବେ ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ କାଟିକି ଧୋଇକି ରଖିଥିବା ପରିବା ଦେବା। ଏବେ ପରିବା ହାଇ ଫ୍ଲେମ୍ରେ ଭାଜି ନେବା। ପରିବା 3ରୁ 4 ମିନିଟ୍ ଭାଜିଲା ପରେ ମଟର ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଦେବା। ଏବେ 2 କପ୍ ଗରମ ପାଣି ଦେବା। ମୁଁ 1 କପ୍ ସୁଜି ନେଇଛି, 2 କପ୍ ଗରମ ପାଣି ନେଇଛି। ଏବେ ଚିନି 1 ଟି ସ୍ପୁନ୍ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ପରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ପରିବା ସିଝିଗଲା ପରେ ଏବେ ଭାଜିକି ରଖିଥିବା ସୁଜି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ଉପମା ସିଝିବାକୁ ଦେବା। ଏବେ ଆମର ଉପମା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଭାଜିକି ରଖିଥିବା ବାଦାମ ଦେବା, କାଟିକି ରଖିଥିବା ଧନିଆ ପତ୍ର ଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ନେବା। ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା।